ନମସ୍କାର, ମୁଁ ରାଜସ୍ମିତା ବିନ୍ଧାଣୀ। ମୁଁ ସରକାରଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଇଲେକ୍ସନ ପୂର୍ବରୁ ସେ କଥା ଦେଇଥିଲେ ଯେ ପ୍ରତ୍ୟେକ ମା ମାନଙ୍କୁ 50,000 ଲେଖା ଭାଉଚର, 50,000 ଲେଖା ଦେବେ। ତେଣୁ ତାଙ୍କ କଥା ସିଏ ରଖିଛନ୍ତି, ଆମେ କୃତଜ୍ଞ ତାଙ୍କ ପାଖରେ।
ମୋହନ ବୁଝିଲେ ମା ଭଉଣୀଙ୍କ ମନ। ସୁଭଦ୍ରା ଦେବ ଆପଣଙ୍କ ହାତକୁ ଧନ। କଥା ଦେଇ କଥା ରଖିଲେ ଆମ ସରକାର। କଥା ଦେଇ କଥା ରଖିଲେ ଆମ ସରକାର। କଥା ଦେଇ କଥା ରଖିଲେ ଆମ ସରକାର। ଆମ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା, ସୁଭଦ୍ରାର ଶୁଭାରମ୍ଭ ଆଣିଦେବ। ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ଘରେ ଘରେ ସୁଭଦ୍ରା, ଘରେ ଘରେ ସୁଭଦ୍ରା, ଘରେ ଘରେ ସୁଭଦ୍ରା।
ତା ପଛରେ ମୁଁ ନେଇଯିବି ସମସ୍ତଙ୍କ।
ଧରିବେନି ଜାଗା ଏଇଠି ଗୋଟେ ଫାଙ୍କା।
ଗରିବ ଅସହାୟ ଲୋକ ସମସ୍ତେ ଇନଭଲ୍ଭ କରିବେ। ସମସ୍ତଙ୍କ ଦାୟିତ୍ୱ ଆମର, ସରକାର ଏକ ଦାୟିତ୍ୱ ନୁହେଁ, ସମସ୍ତଙ୍କ ଦାୟିତ୍ୱ ସମାଜ ପ୍ରତି। ସେଇ କଥା କାମ।
କହୁଥିଲେ କଥା ରଖିବେନି।
ବ୍ୟସ୍ତ ଅଛନ୍ତି, ଟିକେ ପରେ କଥା କଥା
ଦଉଛି ଦଉଛି, ଟିକେ ଛାଡ଼ିଦିଅ। ଦେଖିବ ମୁଁ ସବୁ ନା।
ଆଜି ମୋହନ ସରକାର ଦେଇଥିବା କଥା ଆଜି ରକ୍ଷା କରିଛନ୍ତି। ଘରେ ଘରେ ସୁଭଦ୍ରା ପ୍ରତ୍ୟେକ ଲୋକ ପାଇବେ। ଏହାର ଶେଷ ଗାଇଡ଼ଲାଇନ୍, ଡେଡ଼ଲାଇନ୍ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ରେମୁଣାର ସମସ୍ତ ଜନସାଧାରଣଙ୍କୁ, ରେମୁଣା ନିର୍ବାଚନ ସମସ୍ତ ଜନସାଧାରଣଙ୍କୁ, ମୋ ମା ମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ଗୋଟେ ଗରିବ ଅସହାୟ ଲୋକ ଯଦି ନ ଆସିପାରୁଛୁ, ତା ଫର୍ମ ମଧ୍ୟ ନେଇକି ସେ ଲୋକ ପାଖରେ ପହଞ୍ଚେଇବା। କୌଣସି ଗାଇଡ଼ଲାଇନ୍ ନାହିଁ। ଏବେ ସୁଦ୍ଧା 50 ଲକ୍ଷ ଲୋକଙ୍କର ପଞ୍ଜୀକରଣ ସରିଯାଇଛି। ଯଦି କୌଣସି ଲୋକ ଭାବୁଥିବ ମିଳିବ ନାହିଁ, କିନ୍ତୁ ଗାଇଡ଼ଲାଇନ୍ ଅଛି। ଯେଉଁମାନେ ଟ୍ୟାକ୍ସ ଦେଉଥିବେ, ସରକାରୀ ଚାକିରିଆ ଥିବେ, ଯେଉଁମାନଙ୍କର ଇନକମ୍ 4 ଲକ୍ଷରୁ ଉର୍ଦ୍ଧ୍ୱ ଥିବ ବର୍ଷକୁ, ସେ 2.5 ଲକ୍ଷ ନା 2.5 ଲକ୍ଷ, ସରି, 2.5 ଲକ୍ଷ, କିନ୍ତୁ ସେମାନେ ପାଇବେନି। ଯାହା ଗାଇଡ଼ଲାଇନ୍ ଅଛି, ମୁଁ ଅନୁରୋଧ କରିମି ସମସ୍ତ ଜନସାଧାରଣ, ଦେଇଥିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀ କଥା ରଖିଛନ୍ତି। ତେଣୁ ସମସ୍ତ ଲୋକମାନେ 5 ବର୍ଷ ଭିତରେ 10,000 ଟଙ୍କା, 5,000 5,000 କରିକି ଦୁଇଥର, ତ ମହିଳା ଦିବସ ଦିନ ସେଦିନ ହେଉଛି 5,000 ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ 5,000, ଇଏ କରିକି 5 ବର୍ଷ ଭିତରେ 50,000 ସମସ୍ତେ ପାଇବେ। ଏକଥା ମୋହନ ଚରଣ ମାଝୀ ରଖିସାରିଛନ୍ତି। ମୁଁ ଆଶା କରିବି ସମସ୍ତଙ୍କୁ ଏଠାରେ ଇନଭଲ୍ଭ କରିବେ।
ଆମର ଇଲେକ୍ସନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ସବୁ ମା ମାନଙ୍କୁ 50,000 ଟଙ୍କା ଲେଖା ପ୍ରଦାନ କରିବେ। ମୁଁ ହେଉଛି ଗଣେଶପୁର ଏମବିକେ ଚନ୍ଦ୍ରିକା ପୃଷ୍ଟି। ମୁଁ 100 ଜଣ ମେମ୍ବରକୁ ନେଇକି ଆମ ବ୍ଲକର ଗୋଟେ ପ୍ରୋଗ୍ରାମ ଥିଲା, ନେଇକି ଆସିଥିଲି। ଆମର ସୁଭଦ୍ରା ଯୋଜନାର ଯୋଉ ପ୍ରଥମ କିସ୍ତି ମିଳିବାକୁ ଯାଉଛି 17 ତାରିଖ ଦିନ, ଆମର ପ୍ରାଇମ ମିନିଷ୍ଟର ମୋଦି ତାକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଆମେ 100 ଜଣ ମେମ୍ବରକୁ ନେଇକି ବ୍ଲକ।